Friends, welcome to LD. ତ OSSC finally ତା'ର ମେନ୍ ଏକ୍ଜାମିନେସନ୍ ପାଇଁ ଆମର ଦୁଇଟାର ଆଜି ଛାଡ଼ିଛି ନୋଟିସ୍। ଚାଲନ୍ତୁ ଦେଖିବା କ'ଣ କ'ଣ ନୋଟିସ୍ ଅଛି। ଆମର ଗୋଟେ ଫାଷ୍ଟ ଅଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନର, ଆଉ ଗୋଟେ ଅଛି Primary Investigator, Department of Textile and ହ୍ୟାଣ୍ଡଲୁମ୍ର। ତ ଫାଷ୍ଟ ଦେଖିବା ଆମର କ'ଣ ରହିଛି। ଯେଉଁ ଆସିଷ୍ଟାଣ୍ଟ ଲାଇବ୍ରେରିଆନର, ଏଇଟାର ଏକ୍ଜାମ୍ ଅଛି ଆମର 30, ସରି, 28/2/2021ରେ ଅଛି। ଆଉ ଏଇଟା CBT ମୋଡ଼୍ରେ ହେବ। ଯେହେତୁ ଆଗରୁ ଗୋଟେ ନୋଟିସ୍ ଆସିଥିଲା, ଏକ୍ଜାମ୍ OSSCର ସବୁଗୁଡ଼ା ଏକ୍ଜାମ୍ CBTରେ ହେବ, ତ ଏଇଟା ବି ଆମର CBTରେ ହେବ। ଆଉ ଆପଣ ଏଥିପାଇଁ ଆପଣ ସବୁଗୁଡ଼ା ସେଣ୍ଟର ଆପଣ ଭୁବନେଶ୍ୱର ରହିଛି। ଆଉ ଏକ୍ଜାମ୍ ଡେଟ୍ 28/2/2021, ଗୋଟେ ହିଁ ସିଟିଂ ଅଛି। ଟାଇମ୍ ଏଇଟା 9:30ରୁ 11ଟା। ଆଉ ଏଇଗୁଡ଼ା କମ୍ପୋଜିଟ୍ ପେପର୍। ଓକେ, ତ ଆପଣ ଏହା ପାଇଁ ଆଡ଼ମିସନ୍ ସାର୍ଟିଫିକେଟ୍ କେବେ ଡାଉନଲୋଡ଼୍ କରିପାରିବେ ନା 20/2ରୁ 27/2 ଭିତରେ ଆପଣ ଆଡ଼ମିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ ଇନଫର୍ମେସନ୍, ଯାହା ଆମର କୋଭିଡ଼ ପାଇଁ ଯାହା ପ୍ରିକସନ୍ ଆଡ଼ଭାଇଜରୀ ନୋଟିସ୍ ଯେଉଁ OSSC ମାନେ ଛାଡ଼ିଛି, ସେଇଟା ଆପଣ ଡାଉନଲୋଡ଼୍ କରିଦେବେ। ଯେଉଁଟାକି ସେଠି ଆପଣ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଫର୍ମ ଅଛି, ସେଇଟା ବି ଆପଣ ଆପଣଙ୍କ ସହିତ ନେଇକି ଯିବାକୁ ପଡ଼ିବ। ତ ଏଇଟା ଥିଲା ଆମର ସେକେଣ୍ଡ ନୋଟିସ୍ଟା ହେଉଛି ପ୍ରାଇମେରୀ ଇନଭେଷ୍ଟିଗେଟର 2015। ଓକେ, ଏଇଟା Department of Directorate Textile and Handloom, advertise number ଏଇଟା। ତ ଏହାର ଦୁଇଟା ସିଟିଂ ରହିଛି। ଗୋଟେ ସିଟିଂ ଆମର ଏଇଟା ଏକ୍ଜାମ୍ ଅଛି ଟ୍ୟୁସଡେ 2/3/2021ରେ, ଯେଉଁଟାକି 10ଟାରୁ 12ଟା, ଆଉ ଗୋଟେ 2:30ରୁ 4:30। ତ ଏଇଟା କମ୍ପୋଜିଟ୍ ପେପର୍ ଗୋଟେ ଅଛି, ଟେକ୍ନିକାଲ୍ ପେପର୍ ଅଛି, ଏଠି ଟାଇମ୍ଟା ଦେଇଦେଇଛି। ଆଉ ଗୋଟେ ମେନ୍ ଜିନିଷ ଏଠି କ'ଣ ଅଛି ନା, ଏ ପୋଷ୍ଟ ଗୁଡ଼ାକ ଅନଲି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବାହାରିଥିଲା। ଆଉ ଯେଉଁମାନେ UR ଆଉ SEBC ପିଲା କ୍ୱାଲିଫାଇ କରିଛନ୍ତି, ସେମାନେ ଏଠି ସେ ମେନ୍ ଏକ୍ଜାମ୍ ଦେଇପାରିବେନି। ଓକେ, ଯେହେତୁ ଏଇଟା ରିଜର୍ଭେସନ୍ ଇସ୍ୟୁ ପଳେଇ ଆସୁଛି, ତ ସେମାନେ ରିଜେକ୍ଟ, ସେମାନଙ୍କ କ୍ୟାଣ୍ଡିଡେଚର୍ ଯଦି ବି ସେମାନେ ପ୍ରିଲିମ୍ କ୍ୱାଲିଫାଇ କରିଥିବେ, ତ ସେମାନେ ମେନ୍ ରିଟନ୍ ଏକ୍ଜାମ୍ ଦେଇପାରିବେନି। ଓକେ, ତ ଏଇଟା ବି ସେଇ ଜିନିଷ ଅଛି। ଆପଣଙ୍କୁ ଆଡ଼ଭାଇଜରୀ ମାନେ କରୋନା ପାଇଁ ଯେଉଁ ଆଡ଼ଭାଇଜରୀ ଅଛି, ଏଇଟା ମାନିବାକୁ ପଡ଼ିବ। ଆଉ କ'ଣ ନା ୟାର ଆମର ଆଡ଼ମିସନ୍ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ 23/2/2021 ପରେ। ଆପଣ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକିରି ଡାଉନଲୋଡ଼୍ କରିପାରିବେ। ଆଉ ଏଠି ଯଦି PWD candidate ଅଛନ୍ତି, ତ ସେମାନେ ସ୍କ୍ରାଇବ୍ ଯଦି ଚାହୁଁଛନ୍ତି, ତ ଆପଣଙ୍କୁ ଏଇ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଓକେ, ତ ଆମେ ଆଶା କରିପାରିବା କି ବାକି ଏକ୍ଜାମ୍ ବି ଯାହା ଆମର ପେଣ୍ଡିଂ ହେଇକି ଅଛି OSSC, ଶୀଘ୍ର ସେଇଟା ତା'ର ସେଡ୍ୟୁଲ୍ ଜାରି କରିଦେବ। ଓକେ, ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କୁ ଆସୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।